ଦ୍ୱାରା ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଯେଉଁ ଝିଅମାନେ ଏଥର ରଜ କୁଇନ୍ରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ରଜ କୁଇନ୍ରେ ବାଳ ଭଳିଆ ଆନ୍ସର ନ ଦିଅନ୍ତୁ ଆଉ ଆମ ଗାଁର ଇଜ୍ଜତ ମାଟିରେ ନ ମିଶାନ୍ତୁ। ସେଥିପାଇଁ ଆମ ଗାଁ ଲୋକ ଚାନ୍ଦା ଆଦାୟ କରି ଗୋଟେ ଟ୍ରେନରକୁ ଆମ ଗାଁକୁ ଡାକିଛନ୍ତି। ଯେଉଁ ଝିଅମାନେ ଭୁବନେଶ୍ୱର ଆଉ କଟକରେ ରହୁଛନ୍ତି, ସେମାନଙ୍କୁ ସକାଳୁ ଆସି ଟ୍ରେନିଂରେ ଯୋଗ ଦେବାକୁ ଅନୁରୋଧ। ଆଉ ଯେଉଁ ଝିଅ ବିନା ଟ୍ରେନିଂରେ ରଜ କୁଇନ୍ ଯିବ, ଗାଁ ଲୋକ ତା ଚୂଳ ବିକିକି ସୁନପାମ୍ପୁଡ଼ି ଖାଇବେ, ପ୍ଲସ୍ 6 ମାସ ପର୍ଯ୍ୟନ୍ତ ନିଆଁ ପାଣି ବାସନ୍ଦ କରାଯିବ। ହଗିଲେ ବି ପାଣି ସାରିବା ପାଇଁ ପାଣି ମିଳିବନି।
Sir, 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 sorry sir, ଟିକେ ଲେଟ୍ ହେଇଗଲା ସାର୍।
କ'ଣ ଲେଟ୍ ହେଇଗଲା? ଆଉ ଭାବିଥିଲି ଗୋଟେ କାର ପଠେଇବ, ଆଉ ଗୋଟେ ଅଟୋ ପଠେଇ ଦେଇଛୁ ଗୋଟେ ଟ୍ରେନରକୁ ଆଣିବା ପାଇଁ।
ସାର୍, ସେଇଟା ହିଁ ବହୁତ। ଆପଣ ରଜ କୁଇନ୍ ଟ୍ରେନର, ବିଗ୍ ବସର ନୁହଁ। ଆସନ୍ତୁ ସାର୍।
ଯିବାକୁ ପଡ଼ିବ ଆଉ।
ଯାଉ ସାର୍, ଆପଣ ଆସିଲେ ଆମକୁ ଭାରି ଖୁସି ଲାଗିଲା ସାର୍। ଆପଣଙ୍କ ଋଣ ଆମେ ଏ ଜନ୍ମ ସୁଝି ପାରିବୁନି। ଆପଣ ଆମ ପାଇଁ ଭଗବାନ ସାର୍, ଆଉ ଆପଣ ଭଗବାନ।
ନା, ମୁଁ ତ କାହିଁ ସେମିତି କିଛି କରିନି।
ଓହୋ, ଆପଣ ଜାଣିପାରିବେନି ସାର୍ ଆପଣ କ'ଣ କରିଛନ୍ତି। ସାର୍, ଆଜିକାଲିକା 17ରୁ 24 ବର୍ଷ ଝିଅ କଣ କଣ ହେଇ ପଳଉଛନ୍ତି ରଜ କୁଇନ୍କୁ, ଆଉ ସେଠି ଯାଇକି ଆମ ଗାଁ ଅମକ ସମକ ବି କହୁଛନ୍ତି।
ଗାଁ ନାଁଟା କହିବା କ'ଣ ପାପ?
ନା ନା ନା, ଗାଁ ନା କହିବା ପାପ ନୁହେଁ। ସେଠି ଯୋଉ ଯାଇ ଗର୍ବର ସହିତ ଗାଁ ନା କହିସାରିଲା ପରେ ଯୋଉ ଦୁଇ କପଣିକି ଆସୁନାହିଁ, ସେଇଟା ହିଁ ପାପ। ଆମର ତ ଶିଳରେ ବାଟଣା ବଟା ହଉଛି, ସେଠି ଯାଇକି ଫୁଟା ମାରି କହିବ ଗାଣ୍ଡରିଂ।
ନା, ସେଇଟା ଠିକ।
ସାରେ, ଓଡ଼ିଶାର ଜିଲ୍ଲା ପତ୍ର ବେଳେ କେତେଟା ଜିଲ୍ଲା କହୁଛନ୍ତି? 45। ଇଏ ପୁଣି ଏବେ ରଜ କୁଇନ୍।
ନା, ସେଇଟା ଭୁଲ। ପ୍ରାକ୍ଟିସ କରିକି ରଜ କୁଇନିକି ଯିବା କଥା।
ସାରେ, ଆର ବର୍ଷ ଆମ ଗାଁରେ ଗୋଟେ ଝିଅ ହେଇଥିଲା ରଜ କୁଇନ୍, ତା ନା ହେମା। ତାକୁ ରଜ କୁଇନ୍ରେ ପଚରାଗଲା ଓଡ଼ିଶାର ସ୍ମାର୍ଟ ସିଟି କୋଉଟା? ସାର୍, ସିଏ କ'ଣ କହୁଥିଲେ? ମାଳିସେ। ସାର୍, ମୁଁ 2 ମାସ ଘରୁ ବାହାରି ପାଇଲେଣି।
ବାହାରି ବି ହବନି।
ସେଥିପାଇଁ ସାର୍ ଆପଣଙ୍କୁ ଟ୍ରେନର ଲଗେଇଛୁ। ସାର୍, ଆମ ଝିଅ ରଜ କୁଇନ୍ ହେବେ ନା?
ଆରେ ସିଓର ହେବେ, ସବୁ ରେକର୍ଡ ଭାଙ୍ଗିଦେବେ। ହେଲେ କାହିଁ ଦେଖା ହଉନାହାନ୍ତି କୋଉ ଝିଅ କାହିଁ?
ସାର୍, ଦେଖୁନାହାନ୍ତି ଆଗରେ।
ଏ ବହୁତ ଝିଅ ଅଛନ୍ତି ରଜ କୁଇନ୍ ହବା ପାଇଁ। ଆଉ ବଢିଆ ବଢିଆ ବଢିଆ। ଦେଖିବା ସବୁ ଫର୍ମ କିଏ କିଏ ପକେଇଛନ୍ତି। ସଂସ୍କୃତି ବିଶ୍ୱାଳ।
Yes sir.
Debi Mohanty.
Yes sir.
Babili Khatua.
Yes sir.
Kanak Beua. Padmavati Das, ବୟସ 27। ସନୁ ଘଡ଼ଘଡ଼ି।
Present sir.
Janjali Das, ବୟସ 57।
ସାର୍, ମୁଁ ଏଇଠି।
57। ଏ ମାଉସୀ, ଆପଣଙ୍କର ଭତ୍ତା ଫର୍ମଟା ଭୁଲରେ ଏଇଠିକି ପଳେଇ ଆସିଛି।
କଣ କହିଲୁ? ଆରେ ଏଟା ଭତ୍ତା ଫର୍ମ ନୁହେଁ, ଏଟା ରଜ କୁଇନି ଫର୍ମ।
ଆପଣଙ୍କର ଆଉ ବୟସ ଅଛି ନା ରଜ କୁଇନ୍ ପାଇଁ?
କାଇଁ, ମୋ ବୟସ କେମିତି କଣ ହେଇଯାଇଛି କି? ଏବେ ବି ଝାଡା କରତେ ଗଲା ବେଳକୁ 100 ଗୁଡା ମୋ ପଛରେ ଯାଉଛନ୍ତି। ହସୁଥଲ ସେଟା, ହସୁଥ, ହସି ହସିକି ମରିଯ। ସାରେ, ଏଙ୍କ ଭିତରେ ଯଦି ମତେ କେହି ହରେଇଲା, ମୁଁ ନିଜେ ବାହାରିକି ପଳେଇବି।
ଆଲୋ ମାଉସୀ, ତୁ ମ୍ୟାଗି ବନେଇ ପାରିବୁ?
ତୁ ଘଷି ତଡ଼ା ଶିଖିଛୁ?
ଆଉ ତୁ ସ୍ୟାଣ୍ଡୱିଚ ବନେଇ ପାରିବୁ?
ତୁ ଏଣ୍ଡୁରି ପିଠା ଶିଖିଛୁ?
ଏ ତମେ ଏଇଠି ଝଗଡ଼ା ଲାଗନି, ଚାଲ ଏବେ ଟ୍ରେନିଂ ଷ୍ଟାର୍ଟ କରିବା। ହଁ, ଚାଲ, ଆସ। ଦେଖ, ରଜ କୁଇନ୍ରେ ଫାଷ୍ଟ ଷ୍ଟେଜ ହଉଛି ପାନ ଭଙ୍ଗା, ମାନେ ରଜ ପାନ। ରଜ କୁଇନ୍ରେ ପହଞ୍ଚିତେ ପହଞ୍ଚିତେ ଜଜ୍ ପଚାରିବେ ପାନ କେମିତି ଭଙ୍ଗାଯାଏ। ତମକୁ ପାନ ଭଙ୍ଗା ଆସେ? ଖିଲି ପାନ। ସେଥିପାଇଁ ମୁଁ ଆଉ ତମକୁ ଶିଖେଇବି ପାନ କେମିତି ଭଙ୍ଗାଯାଏ। ଆଚ୍ଛା, ତମମାନଙ୍କୁ ପାନ ଭଙ୍ଗା ଆସେ? ଚାଲ ଭାଙ୍ଗିକି ଦେଖେଇଲ।
ଦେଖନ୍ତୁ ସାର୍, ସେ ଗୁଆ ଖଇର ଚୂନ ଏତେ ଜିନିଷ କିଏ ଆଣିବ? ଟଙ୍କାଟେ ଦେଇକି ଗୋଟେ ମସ୍ତି ଆଣନ୍ତୁ, ତାକୁ ଦାନ୍ତରେ ଚିରନ୍ତୁ, ପାନରେ ପକାନ୍ତୁ, ତାକୁ ମୁଡ଼ି ମାଡ଼ି ଦେଇକି ପାଟିରେ ପୁରାନ୍ତୁ। ଆପଣ ଚାହିଁଲେ ଫାୟାର ପାନ ବି କରିପାରିବେ। ୟା ଦେହରେ ଟିକେ କର୍ପୂର ପକେଇ ଦିଅନ୍ତୁ, ୟା ଗାଣ୍ଡିରେ ଟିକେ ନିଆଁ ଲଗେଇ ଦିଅନ୍ତୁ, ବାସ୍ ଜଳିଲା ତ।
ଭୁବନେଶ୍ୱର ଝିଅ ନା?
ଆଜ୍ଞା ସାର୍।
ଜଣା ପଡୁଛି ରଜ ବିଜେତା ହବ ତମେ। ଆଉ ତମର?
ସାର୍, ପାନ ଭାଙ୍ଗିକି ଅଣ୍ଟାରେ ଖୁସି ଯାଇଛି, ଆଉ 4ଟା ବେଳକୁ ଝାଡ଼ା ଗଲେ ସାରେ ଖାଇମି।
ଆଉ ତମର?
ନା ରେ ବାବୁ, ମୋର ସେ ଅମଳ ନାହିଁ। ପାନରୁ ଟିକେ ଦୁକ୍ତା କାଢିକି ଜାକି ଦେଇଛି।
ଆଉ ତମର?
ସାର୍, ମତେ ପାନ ଭାଙ୍ଗି ଆସେନି ବୋଲି ଗୁଆକୁ ପାଟିରେ ପକେଇଦେଲି, ଏବେ ମୋ ଦେହ ଖାଲି ଚଇ ହଉଛି।
ମାଉସୀ ଲୋ, ମୋର ବି ଟିକେ ପାନ ଭାଙ୍ଗିଦେ।
ଏଇ ଗୋଟେ କଥା, ଏଇ ଦେଖ, ଏଇ ପାନଟାକୁ ଧରିବୁ ହେଲା, ଚୂନ ନବୁ, ମାରିବୁ ହେଲା, ତା ଦେହରେ ଟିକେ ଗୁଆ, ଟିକେ ଧଣିଆ, ଟିକେ ପାନ ମହୁରି, ଗୋଟେ ଚେରି ଦବୁ ହେଲା, ଏଇଭଳିଆ ମୁଡ଼ିବୁ, ଏଇଭଳିଆ ଖୁଣ୍ଟି ଦବୁ, ଏଇଭଳିଆ।
ଆଉ ତମର?
ସାର୍, ମୋ ପାନ ପୁରା ମାଉସୀ ଖାଇଦେଲେ।
ତୁ ତ ବାହାରିବ ବୋଲା, ରଜର ଖଣ୍ଡେ ପାନ ଦେଇଦେଲି ବୋଲି ଏତେ କଥା।
ଆପଣ ତା ପାନ ଖାଇଦେଲେ, ସେ ଶିଖିବ କୋଉ ଭଳିଆ?
ଶିଖିବ କେମିତି ତ? ଆଲୋ ଏଇ ପାନ ଖଣ୍ଡେ ଦେଲୁ ଦେ। ଏଇ ଦେଖ, ଏଇଭଳିଆ ପାନର ଚୂନ ମାରିବୁ ହେଲା, ଗୁଆ ଟିକେ ପକେଇବୁ, ଧଣିଆ ଟିକେ ପକେଇବୁ, ପାନ ଟିକେ ପକେଇବୁ, ଚେରି ଗୋଟେ ଦବୁ, ଏଇଭଳିଆ ମୁଡ଼ିବୁ, ଏଇଭଳିଆ ଖୁଞ୍ଚିକି ପୁଣି।
ଆପଣ କଣ ପାଇଁ ତା ପାନ ଖାଉଛନ୍ତି?
କଣ ସାରେ, ପାନ ଖଣ୍ଡେ ଖାଇଦେନି, ସିଏ ପୁଣି ତଣ୍ଟି ଭିତରକୁ ଯିବନି। ଆଲୋ ଏ ଝିଅ, ଏଇ ନା ତୋ ପାନ ନେ।
ପାନ ପ୍ରତିଯୋଗିତା ସେତିକି ଥାଉ, ଚାଲ ଏବେ ଷ୍ଟେଜ 2 କୁ ଯିବା। ହଁ, ଦେଖ, ରଜ ଦୋଳି ହଉଛି ମୋଷ୍ଟ। ଯଦି ତମମାନଙ୍କୁ ରଜ କୁଇନ୍ ହବାର ଅଛି ତ ଦୋଳି ଶିଖିବାକୁ ପଡିବ।
ଓ, ସେଥିରୁ କଣ ଅଛି? ମୁଁ ବସୁଛି, ମତେ ପେଲ।
ମାନେ?
ଓହୋ, ମାନେ ମୁଁ ଦୋଳିରେ ବସୁଛି, ମତେ ପଛରୁ ଆଗକୁ ପେଲ। ଆସ ଲଗା ମତେ ଟିକେ ଧର, ଆସ ଆସ, ଉଠ, ଧର ଲୋ, ଧର।
ଏ ମାଉସୀ, ମାଉସୀ, ଦୟା କରିକି ଟିକେ ଦୋଳିରୁ ଓହ୍ଲେଇ ପଡନ୍ତୁ, ଆଉ ଆପଣଙ୍କ ବ୍ରହ୍ମାଣ୍ଡ ଦେଖାନ୍ତୁନି।
କଣ କହିଲୁ?
ମାଉସୀ, ଆପଣ ଦୟା କରିକି ଆଉ ଆପଣଙ୍କ ବ୍ରହ୍ମାଣ୍ଡ ଦେଖାନ୍ତୁନି। ମୁଁ ଆପଣଙ୍କୁ 100 ଟଙ୍କା ଦଉଛି, ଆପଣ ଟିକେ ବସ୍ତ୍ର ପରିଧାନ କରନ୍ତୁ। ହଁ, ସେଇଠି ଖୁସନ୍ତୁନି, ସେଇଠି ପିନ୍ଧନ୍ତୁ।
ଓ, ଗୋଟେ ରଜ କୁଇନ୍ ହେମି ବୋଲି ବ୍ଲାଉଜ ପିନ୍ଧିଛି, ନହେଲେ ଯୋଉ ଇଏ ଗରମ, ମୁଁ ତ ତାକୁ ବି ପିନ୍ଧନ୍ତିନି।
ସାର୍, ଆମର ଅଟୋମେଟିକ ଝୁଲା ନାହିଁ, ଯୋଉଟାରେ ମୁଁ ବସନ୍ତି ଆଉ ସିଏ ମତେ ଝୁଲାନ୍ତା?
ଭୁବନେଶ୍ୱର ଝିଅ ନା?
ଆଜ୍ଞା ସାର୍।
ଗୋଟେ କାମ କରୁଛି, ତମ ପାଇଁ ଅଟୋମେଟିକ ଝୁଲା ନୁହେଁ, ପୁରା ବଡ ହାତୀ କରିଦଉଛି, ତାପରେ ତମେ ବସିବ, ଝୁଲି ଝୁଲି ଯିବ।
ସାର୍, ବଢିଆ ହୁଅନ୍ତା।
ବାଇ, ଚାଲ ଝୁଲା ଶିଖ। ଦେଖ, ମୁଁ ତମକୁ ଗୋଟେ ଡେମୋ ଦଉଛି। ଏ ଛୁଆ, ଆଇଲୁ। ହଁ, ଧର, ଟିକେ ହେଲ୍ପ କର। ହଁ, ଧର। ଦେଖ, ଏଇଭଳିଆ ଠିଆ ହେଲ, ଝୁଙ୍କା ମାରିବ, ଟିକେ ପଛକୁ ନେଲ। ହଁ, ଝୁଙ୍କା ମାର। ହଁ, ଝୁଙ୍କା ମାର, ବାସ୍ ବାସ୍।
ସାର୍, ମୁଁ ବୁଝିଗଲି, ଏଥର ପୁରା ଝୁଙ୍କା ମାରିକି ଉଡେଇ ଦେବି।
ବାସ୍, ଏବେ ମୁଁ ଶିଖଉଛି ଝୁଲିବ କେମିତି। ସାଇଡ୍ ଦିଅ। ଦେଖ, ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଝୁଲଣଟା ସ୍ପିଡ ହବ କେମିତି। ଏଇଭଳିଆ ତମେ ପଛକୁ ଟାଣିବ ଫାଷ୍ଟ, ଏଇଭଳିଆ ଟିକେ ଆଗକୁ ନେଇକି ଯିବ, ପୁଣି ପଛକୁ ପେଲି ଆଣିବ।
ଏ ନାନୀ, ଆଲୋ ନାନୀ ଲୋ, ଟିକେ ଆଲୋ ଆଲୋ, ମତେ ଟିକେ
କଣ ଖାଇଥିଲି? ମଣି ଫଣି ଖାଇଥିଲି ସାରଙ୍କ ଖାଇଲୁ ତୁ ମୋର ମୁଁ କୁଇନ୍ ହେଇଯାଏ।
ଏଇ ଅବସ୍ଥା ସାରଙ୍କର ହେଲା, ହାତୀର ଝୁଲିବୁ, ହାତୀର ଝୁଲିବୁ।
ଦେଖ, ରଜର ସବୁଠୁ ମେନ୍ ଜିନିଷ ହଉଛି କବାଡି। ତମେ ମାନେ କବାଡି ଶିଖ।
ସେ ସବୁ ପୁରୁଷ ସ୍ୱାମୀ କାମ। ମୋ ସ୍ୱାମୀ ମତେ କଣ କହିବ? ଗୋଟେ ବାହା ହେଇକି ଅଧ ବୟସ ହେଲାଣି, ଗୋଟେ ମଝି ଦାଣ୍ଡରେ ମୁଦଣ୍ଡି ମାଗି ଆମର ଥେଇ ଥେଇ ହଉଛି। ଯଦି ଦବ ପାସ୍ ଦିପାଲି ଦିଅ, ଏଠି ଦିବାଜି ପକେଇଦେବି।
କଣ ଏଟା ରଜ କୁଇନ୍ ଚାଲିଛି ନା ଜୁଆ ଖେଳ? ମାଉସୀ, ଆପଣଙ୍କର ସ୍ୱାମୀ ଯଦି ଏତେ ଖରାପ ଭାବିବେ, ଦୟାକରି ଆପଣ ରଜ ସୁନ୍ଦରରୁ ଭାଗ ନିଅନ୍ତୁନି, ଆପଣ ଘରକୁ ଯାଆନ୍ତୁ।
ସେ ସ୍ୱାମୀ ଯାହା ଭାବୁଛି ଭାବୁ, ରଜକୁ ନେଇ ସାରିଲା ପରେ ସେ ଯୁଗନିକା ସ୍ୱାମୀ କିଏ ଛାଡ଼ିଦେବି।
ତାହେଲେ ଆଉ ଲେଟ୍ ନ କରି ଖେଳ ଷ୍ଟାର୍ଟ ହଉ।
କବାଡି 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 କବାଡି। ପାନ ଖଣ୍ଡେ ମାଉସୀ ଦବୁ କି? ପାନ ନାହିଁ, ଧୂଳି ଗୁଣ୍ଡି ଟିକେ ନିଏ।
ଆଉ ତମେ କବାଡି ଖେଳୁନ, ମସ୍ତି କଣ କରୁଛ? ଆରେ ତମକୁ ପାନ ଦରକାର ତ ମୁଁ ପାନ ଦେବି, ଜିତ ମୁଁ ଦେବି ପାନ, ଏଇ ପକେଟରେ ରଖିଛି।
ଆଉ ଆମର?
ତମର ତ, ଆରେ ତମେ ଜିତିକି ଦେଖାଅ, ତମ ପାଇଁ ମେକଅପ୍, ସବୁ ମେକଅପ୍ ଏଇ ପକେଟରେ ରଖିଛି, ଆଗେ ଜିତିକି ତ ଦେଖାଅ।
ପାନ ଦବୁ ନାନୀ ଲୋ, ଏବେ ତୁ ମଲୁ। ହଁ, ଆଜି ତ ଖଇର ବାହାର କରିମି। କବାଡି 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 କବାଡି। ଓ ଜଖମ ଜାଗା ଲୋ, ଓ ଜଖମ ଜାଗା, ମାରି ଜଖମ ଜାଗା, ତୁ ମାରି ଜଖମ ଜାଗା। ହଁ।
କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ଲାଲି ଖିଲି ପାନ।
କବାଡି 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 କବାଡି, ଯିଏ ଛୁଇଁବ ମୁଁ ଜୁତାରେ ସେକିମି। କବାଡି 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 କବାଡି, ମୁଁ ମହିଳା ମଣ୍ଡଳ ସେକ୍ରେଟାରୀ। କବାଡି କବାଡି କବାଡି, ହଁ ଛୁଇଁନେ ସେକିମି ଜୁତାର। କବାଡି କବାଡି କବାଡି।
ହୁଁ, ମାଉସୀ ତ ଜୁତାରେ ଗୁଅ ନାଗିଥିଲା।
ହଁ, କିଏ ହଗିଥିଲା ଜୁଗୁନିକିଆ? ମତେ ମାରି ପକେଇଲା। ଆରେ ଜୁଗୁନିକିଆ ମତେ ମାରି ପକେଇଲା। ଆରେ ମତେ ଫସେଇ ଦେଲ ନା କଣ? ମତେ ମାରି ପକେଇଲା ଫସେଇ ଦେଇକି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
କବାଡି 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 କବାଡି, କାଳିଆ ମାଉସୀ ତ ବେକ କହଣି ଦିମି। କବାଡି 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 କବାଡି, ରଜ ସୁନ୍ଦରୀ। କବାଡି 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 କବାଡି, କାଳିଆ ମାଉସୀ ତ ତଣ୍ଟିରେ ପୁରେଇ ଦେମି। କବାଡି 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 କବାଡି।
କବାଡି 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 କବାଡି, ଚୁମା ନବୁ? ମାଲୋ, ଅତି ଗୋଟେ ଅଭଦ୍ର, ଲମ୍ବା ଛୁଲି ଦେଖୁଛି। ମାଲୋ, ଛୁଲି ଦେଖୁଛି।
କଣ ହେଲା? ତୋତେ ଛୁରୀ ଦେଖେଇଲା? ରାଣ୍ଡ ଯାଉଛି ଝାଡ଼ି। ରାଣ୍ଡ ଆଣ୍ଠୁକଡ଼ି, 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 ରାଣ୍ଡ ଆଣ୍ଠୁକଡ଼ି।
ଶଳା ପୁରା ଡେଞ୍ଜର ଲୋକରେ। ଭଲ ହେଲା ଏମାନଙ୍କୁ ପାନ କଥା ମନେ ପଡିନି, ନହେଲେ ମୁଁ କାଟି ଦେଇଥାନ୍ତେ। ଶୁଣ ଭାଇ, ପ୍ରିପାରେସନ ବହୁତ ହେଇଗଲା, କାଲି ହିଁ ରଜ ସୁନ୍ଦରୀ ଅଡିସନ ଷ୍ଟାର୍ଟ କରାଯାଉ, ମୋ ଦ୍ୱାରା ଆଉ ଟ୍ରେନିଂ ହବନି। ହେ ପ୍ରଭୁ।
ସମସ୍ତ ପ୍ରତିଯୋଗୀକୁ ଅଲ୍ the best. ପ୍ରଥମ ପ୍ରତିଯୋଗୀକୁ ଏଲାଉ କରାଯାଉ।
ନମସ୍କାର ସାର୍। ନମସ୍କାର ସାର୍।
ତମ ନାଁ କ'ଣ?
ବବଲି ଖଟୁଆ।
କୋଉଠିକି ଆସିଛ?
ଏଇ ରଜ କୁଇନ୍ ହେବି ଆଉ।
ରଜ କାହିଁକି ପାଳନ କରାଯାଏ?
ପ୍ରଥମ କ୍ୱେଶ୍ଚନ ଆସିପାରେ, ରଜ କାହିଁକି ପାଳନ କରାଯାଏ?
ସେଇଦିନ ଆପଣଙ୍କ ମାଇପ ଜନ୍ମ ହେଇଥିଲା ତ ସେଇଥିପାଇଁ। ଜନ୍ମ ହଉ ଏତେ ଦୁର୍ଗନ୍ଧ ପାଡ଼ ଗୋଟେ ପାଡ଼ିଦେଲା, ପରିବେଶ ତ କାଉଁଳିଆ ହେଇଗଲା। ଆଉ ସେଇଥିପାଇଁ ଆମେ ରଜ ପାଳନ କଲୁ। ରଜ କାହାକୁ ନୁହେଁ, ରଜରେ କ'ଣ କରନ୍ତି ସେଇଟା ଶିଖାଅ।
ଯାଅ ଯାଅ, ନେକ୍ସଟ ଟାଇମ୍ ପ୍ରସ୍ତୁତ ହେଇକି ଆସିବ।
ପରବର୍ତ୍ତୀ ପ୍ରତିଯୋଗୀ।
ସାର୍ ନମସ୍କାର।
ରଜରେ କୋଉ ପିଠା କରାଯାଏ?
ଗଇଁଠା ପିଠା।
ଗଇଁଠା ପିଠାର ଆକାର?
ବହୁତ ବଡ଼।
ବହୁତ ବଡ଼ ମାନେ କେତେ ବଡ଼?
ସାର୍ ଏତେ ବଡ଼।
ଯା ମା ଯା, ଆରଥରକୁ ଗଇଁଠା ପିଠା ସାଙ୍ଗରେ ନେଇକି ଆସିବ। କୁଆଡ଼ୁ କୁଆଡ଼ୁ ପଳେଇ ଯାଉଛନ୍ତି, ପିଠାର ଆକାର ଏ।
ରଜରେ ଦୋଳି କ'ଣ ପାଇଁ ଖେଳନ୍ତି?
ସେଇଟା ସାର୍ ମୁଁ ଜାଣିନାହିଁ, କିନ୍ତୁ ବହୁତ ଭଲ ଲାଗେ। ବର୍ଷ ସାରା ରୋଷେଇ ଘରେ ପଶିଥିବୁ, କିନ୍ତୁ ସ୍ୱାମୀ କଥାରେ ଝୁଲୁଥିବୁ। ରଜର ବାହାରେ ଝୁଲିବାକୁ ମିଳିଲେ ବହୁତ ଭଲ ଲାଗେ। ମୋର ତ ଇଚ୍ଛା ହେଉଛି ଝୁଲୁ ଝୁଲୁ ମୋ ସ୍ୱାମୀ ଯଦି ସେଇ ବେଳରେ ଯାଆନ୍ତା, ମୁଁ ତାପରେ ହଗି ଦିଅନ୍ତି।
ହ୍ୟାଲୋ ହଇ।
ଆରେ ବାବୁ, ତମେ କିଏ?
ଆ ସିଏ ଯାହା ଉପରେ ହଗିବା ପାଇଁ କହୁଛି, ଆଉ ମୁଁ ପା ସିଏ। ହ୍ୟାଲୋ, ତୁ ରଜ କୁଇନ ପରେ ହବୁ, ସେଠି ପୁଅ ହଗି ବସିଲାଣି, ଜଲ୍ଦି ଆ। ହଁ, ରଜ କୁଇନ ହବ।
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର ସାର୍।
ଓଡ଼ିଶାର ବଡ଼ ଠାକୁର ନାଁ କ'ଣ?
ଜଗତର ନାଥ ଜଗନ୍ନାଥ।
ଓଡ଼ିଶାର ଚାରିପଟେ କ'ଣ ଅଛି?
NH road ଥିବ, ଆଉ ଥିବ କ'ଣ?
ଆଉ ଓଡ଼ିଶାର ରାଜଧାନୀ?
ବାଲେଶ୍ୱର ସାର୍।
ଟ୍ୟାଲେଣ୍ଟ ଭରି ଭରିକି ଅଛି।
ରଫ ଖାତାରେ।
ଏଇଟା ତମ ପାଇଁ ସହଜ କୋଶ୍ଚିନ୍। ଚକୁଳି ପିଠାରେ କେତୋଟି କଣା?
ସାର୍, ସେଟା ଡିପେଣ୍ଡ କରେ ଚକୁଳି ଆଉ ଚକୁଳିର ତାୱାର ସାଇଜ୍ ଉପରେ। ଦେଖନ୍ତୁ ସାର୍, ଯଦି ଚକୁଳିର ସାଇଜ୍ ମିଡ଼ିୟମ୍ ଅଛି ତାହେଲେ ଚକୁଳିରେ 120ରୁ 140ଟା କଣା ଥିବ। ଯଦି ଚକୁଳିର ସାଇଜ୍ ବଡ଼ ଅଛି ତାହେଲେ 200ରୁ 240ଟା କଣା ଥିବ।
ଆଲୋ ମା, ଆମ ସିଏମଙ୍କ ନାଁ କ'ଣ?
ଚୋଡ଼ଗଙ୍ଗ ଦେବ।
କେବେ ଥିଲେ? କୋଣାର୍କ ମନ୍ଦିର କିଏ ଗଢ଼ିଲା?
ମନୋଜ ମିଶ୍ର।
ଆଉ ତାଜମହଲ?
ଲାଙ୍ଗୁଳା ନରସିଂହ ଦେବ।
ତମେ ଜାଣିଛ ନା ଅନ୍ଧାରୁଆ ବାଡ଼ଉଛ?
ସାର୍, ଲାଷ୍ଟ 3 ମାସ ହେଲାଣି ମୁଁ ହାର୍ଡ଼ୱାର୍କ କରୁଛି ରଜ କୁଇନ୍ ପାଇଁକି।
ହାର୍ଡୱାର୍କ ଟିକେ ଅଧିକା ହେଇଗଲାନି?
ହଁ, ଦେହ ଦେଖିଲେ ଜଣା ପଡୁଛି। ହ୍ୟାଲୋ ମା, ତୁ ରଜ କୁଇନ୍ ପାଇଁ ଓଭର କ୍ୱାଲିଫାଏ। ତୁ ଯଦି ପାଟି ବନ୍ଦ ରଖିବୁ ବି ୱିନର।
ସେଥିପାଇଁ ତ ଆମେ ଅନୁରୋଧ କରୁଛୁ, ତୁମେ ଟିକେ ସାଇଲେଣ୍ଟ ରୁହ, ଅନ୍ୟମାନଙ୍କୁ ସୁଯୋଗ ଦିଅ।
ବୁଝିଗଲି ସାର୍।
ପରବର୍ତ୍ତୀ ପ୍ରତିଯୋଗୀ।
ସାର୍, ଏଇଠି ନଇଲି।
ତମକୁ ଲାଗୁନି ତମ ବୟସଟା ରଜ କୁଇନ୍ ପାଇଁ ଟିକେ ଅଧିକା ହେଇଯାଉନି?
ତମର କ'ଣ ଦେଖିକି କହିଲା ବୟସ ଅଧିକା ହେଇଯାଇଛି? ମୋର ଆଗଟା ନା ପଛଟା?
ଉପରୁ ଯୋଉ ମୁଣ୍ଡ ବାଳଟା ପାଚି ଯାଇଛି।
ସାର୍ କହିଲେନି, ମୁଁ ଟିକେ ଭ୍ୟାସମଲା କାଶ କାମଲା ଲଗେଇକି ଆସିଥାନ୍ତି।
ଆଚ୍ଛା, ତୁମେ ରଜ କୁଇନ୍ କ'ଣ ପାଇଁ ହେବାକୁ ଚାହୁଁଛ?
ସାର୍, ମୁଁ କୁଆଡ଼େ ଶୁଣିଲି ରଜ କୁଇନ୍ ହେଲେ ହିରୋଇନ ଫିରୋଇନ କୁଆଡ଼େ ହଉଛନ୍ତି, ମୁଁ ଟିକେ ଫେମସ୍ ହୁଅନ୍ତି।
ଆ ତମେ ତ ବିନା ମେକଅପ୍ରେ ଦିନରେ ଦେଖାଯିବନି, ଆଉ ଫେମସ୍ କ'ଣ ହବ?
ହେ, ସେ ଏଲିନା ହେଲା, ମୁଁ କ'ଣ ହେଇପାରିବିନି?
ସେ ସୁନ୍ଦର ଥିଲା, ଆଉ ତୁମର ଯୋଉ ରୂପ, ତୁମକୁ କେବଳ ଭୂତ ଫିଲ୍ମ ପାଇଁ ଡାକିବେ।
ମାଉସୀ, ଯଦି ମାଇଣ୍ଡ ନ କରିବ ମୁଁ ଗୋଟେ କଥା ପଚାରିଥାନ୍ତି।
ପଚାର ପଚାର।
ଏ ରାତିରେ ତମ ଗାଁରେ ପିଲା କିଏ ଦେଖି ତମକୁ ଡରାଡରି କରନ୍ତି?
ରାତିରେ କ'ଣ ଇଏ ପିଲାଙ୍କୁ ଦେଖା ହଉଛି?
ହେ, ଏତେ କଥା ନାହିଁ, ମତେ କୁହ ମୁଁ ରଜ କୁଇନ୍ ହେଇପାରିବି ନା ନାହିଁ?
ମାଉସୀ, ତମେ ଆର ବର୍ଷକୁ ଆସ ଦେଖିବା।
ହେ, ଆର ବର୍ଷ ବା ମୁଁ ଭତ୍ତା ଆଣିତେ ଯିବି, ରଜ କୁଇନ୍ କୋଉଠୁ ଆସିବି? ମତେ କୁହ ମୁଁ ରଜ କୁଇନ୍ ହେଇପାରିମି ନା ନାହିଁ?
ଏ ଜନ୍ମରେ ତ ଲାଗୁନି। ଗୋଟେ କାମ କର, ୱେଷ୍ଟଇଣ୍ଡିଜ ପଳା, ସେଇଠି ଚାନ୍ସ ଅଛି।
କ'ଣ କହିଲୁ? ଆରେ ଡାକୁଣି ଖିଆ, ତମ ରଜ ବୁଡ଼ି ଯାଉ, ତମ ରଜ କୁଇନ୍ ବୁଡ଼ି ଯାଉ, ତମ ରଜର ରାଣୀ ଅକା ଚଢୁ ପଡୁ, ତମ ଘରେ ବୟସ ବୁଡ଼ି ଯାଏ। ଆରେ ଘାଣ୍ଟ ହବ ତମ ସଂସାରରେ।
ଆବେ ଟ୍ରେନର, ଆମେ ରଜର ରାଣୀ ହମୁ ବୋଲି ଗାଁ ଗାଁ ଚାଉଳ କଲେକ୍ସନ କରି ଟ୍ରେନର କରିଥିନୁ। ଯେତେ ପର୍ଯ୍ୟନ୍ତ ମୁଁ ରଜର ରାଣୀ ନ ହେଇଛି, ତୁ ଏ ଗାଁରେ ରହିବୁ।
ତା ମାନେ କ'ଣ ମୁଁ ଏ ଗାଁରୁ କେବେ ଯିବିନି?
ମାନେ?
ଦେଖା ହବ ଆର ଜନମରେ, ପୁଣି ଦେଖା ହବ ଆର ଜନମରେ।
ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମ ଟିମ୍ ତରଫରୁ ଆପଣମାନଙ୍କୁ ହ୍ୟାପି ରଜ। ରଜରେ ଖୁବ୍ ମଜା କରନ୍ତୁ, ଖୁବ୍ ମସ୍ତି କରନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ସବୁବେଳେ କହି ଆସିଛୁ, ଆମେମାନେ ଆପଣଙ୍କ ପାଖରେ ଚିରଋଣୀ, କାରଣ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ କିଛିଟା ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଛୁ। ଏଇଟା କେବଳ ଆମମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ଆପଣମାନଙ୍କର ଭଲ ପାଇବା ବି ନିତ୍ୟାନ୍ତ ଆବଶ୍ୟକ। ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ନେକ୍ସଟ ଭିଡ଼ିଓଟି କାହା ଉପରେ ଆଣିବୁ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।
Good boy, good boy, good boy.